ନମସ୍କାର। ଆଜି ଆମେ ଶଲଭ ଆସନର ଅଭ୍ୟାସ କରିବା। ଶଲଭ ଆସନ କରିବା ଦ୍ୱାରା ଆମର ପିଠି ପୀଡ଼ା, ସ୍ଲିପ୍ ଡିସ୍କ, ସାଇଟିକା ରୋଗର ଆମକୁ ଉପଶମ ମିଳେ। ଆସନ୍ତୁ ଆମେ ଜାଣିବା ଆଜି ଶଲଭ ଆସନ କେମିତି ଆମେ ଆରମ୍ଭ କରିପାରିବା। ତ ଫାଷ୍ଟ ଆମେ ବଜ୍ରାସନରେ ବସିବା। ପେଟ ବାଟେ ଶୋଇବା ପାଇଁ ଚେଷ୍ଟା କରିବା। ଦୁଇ ହାତକୁ ଆଗକୁ ନେଇଯିବା, ପେଟ ବାଟେ ଶୋଇଯିବା। ଚିନ୍କୁ ଟଚ୍ କରିବା ମ୍ୟାଟ୍ରେ। ଆପଣଙ୍କର ଦୁଇ ପାମ୍କୁ ଆମର ଥାଇସ୍ ତଳେ ରଖିବା। ନିଶ୍ୱାସ ନେଇକି ଡାହାଣ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇବା। ଚେଷ୍ଟା କରିବା ଆପଣଙ୍କୁ କଷ୍ଟ ଅନୁଭବ ନ ହେବା ଦରକାର, ଆରାମରେ କରିବା ଦରକାର, ରିଲାକ୍ସ ହେଇକି କରିବା ଦରକାର। ଆଣ୍ଡ ଧୀରେ ଧୀରେ ଗୋଡ଼ ତଳକୁ ଆଣିବା ଆଉ ନିଶ୍ୱାସ ଛାଡ଼ିବା। ସେମିତି ଆମେ ବାମ ଗୋଡ଼ର ଅଭ୍ୟାସ କରିବା। ନିଶ୍ୱାସ ନେଇ ଗୋଡ଼ ଉପରକୁ ଉଠେଇବା। 5ରୁ 10 ସେକେଣ୍ଡ ଆମେ ଏଇଠି ହୋଲ୍ଡ କରିପାରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଗୋଡ଼ ତଳକୁ ଆଣିବା। ପୁଣି ନିଶ୍ୱାସ ନେଇ ଡାହାଣ ଗୋଡ଼ ଉପରକୁ ଉଠେଇବା। ଏହି ଆସନ ଆମେ 5ରୁ 10 ଥର ଅଭ୍ୟାସ କରିପାରିବା। ଏହାଦ୍ୱାରା ଆମର ପିଠି ପୀଡ଼ା, ସ୍ଲିପ୍ ଡିସ୍କ ଆଉ ସାଇଟିକା ରୋଗର ଉପଶମ ଆମକୁ ମିଳେ। ପୁଣି ବାମ ଗୋଡ଼ରେ ଏହି ଅଭ୍ୟାସ କରିବା। ନିଶ୍ୱାସ ନେଇ ବାମ ଗୋଡ଼କୁ ଉପରକୁ ଉଠେଇବା। 5ରୁ 10 ସେକେଣ୍ଡ ଆମେ ଉପରେ ହୋଲ୍ଡ କରିକି ରଖିବା। ମନେ ରଖିବା ଯେମିତି ଆପଣଙ୍କୁ କଷ୍ଟ ନ ହେବା ଦରକାର। ଆଣ୍ଡ ଧୀରେ ଧୀରେ ଗୋଡ଼କୁ ତଳକୁ ଆଣିବା। ଏହି ଆସନ ଆମେ 5ରୁ 10 ଥର କରିପାରିବା। ଆଣ୍ଡ ଧୀରେ ଧୀରେ ରିଲାକ୍ସ ହେଇକି ଦୁଇ ହାତକୁ ଆଗକୁ ଆଣିଯିବା। ଆଣ୍ଡ ଆପଣଙ୍କର ମଥାକୁ ଆପଣଙ୍କ ମ୍ୟାଟ୍ରେ ଟଚ୍ କରିକି ରିଲାକ୍ସ ହେଇକି 5ରୁ 10 ସେକେଣ୍ଡ ବିଶ୍ରାମ କରିବା। ଏବେ ଧୀରେ ଧୀରେ ଦୁଇ ହାତକୁ ଆମର ଚେଷ୍ଟ ସାଇଡ଼କୁ ନେଇଯିବା, ମୁଣ୍ଡ ଉପରକୁ କରିବା ବଜ୍ରାସନରେ ବସିଯିବା, ପଦ୍ମାସନରେ ବସିବା।